କରୋନା ଭିତରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଛି। ସରିବାକୁ ଯାଉଛି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ତା ପୂର୍ବରୁ କୋଭିଡ ଭିତରେ କେମିତି ହେବ ନିର୍ବାଚନ, ତାପରେ ବିଚାର ବିମର୍ଶ ଜାରି ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଆଜି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ବିରୋଧୀମାନେ ନିର୍ବାଚନକୁ ଘୁଞ୍ଚାଇବାକୁ ଦାବି କରିଥିବା ବେଳେ ବିଜେଡି ନିର୍ବାଚନ ସପକ୍ଷରେ ମତ ରଖିଛି। ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ବିରୋଧୀଙ୍କ ଦାବି ରହିଛି। ନିର୍ବାଚନ କରିବା ସପକ୍ଷରେ ବିଜେଡିର ପ୍ରସ୍ତାବ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇସାରିଛି। ତାଲିକା ପ୍ରକାଶ ପାଇବା ପରେ ପଞ୍ଚାୟତ ସ୍ତରରେ ଆଶାୟୀ ପ୍ରାର୍ଥୀମାନେ ଚଳଚଞ୍ଚଳ ହୋଇଛନ୍ତି। ଏବେ ତାରିଖ ଘୋଷଣାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ହେଲେ ଏପଟେ ନିର୍ବାଚନ ଘୁଞ୍ଚାଇବାକୁ ସର୍ବଦଳୀୟ ବୈଠକରେ ଦାବି କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କୋଭିଡ ପାଇଁ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ପାଇଁ ପ୍ରସ୍ତାବ ଦେଇଛି କଂଗ୍ରେସ। ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଓ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବରେ ଦିଆଯାଇ ନଥିବାରୁ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛି କଂଗ୍ରେସ। ସେହିପରି ଓବିସିଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରଖିବାକୁ ବିଜେପି ଦାବି କରିଛି। ପେସା ଆଇନ ଲାଗୁ ହେଉଥିବା ଜିଲ୍ଲାରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତି ବର୍ଗଙ୍କୁ ସଂରକ୍ଷଣ ଦେବାକୁ ଦାବି କରିଛି ବିଜେପି। ତେବେ ବିଜେଡି କହିଛି, ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିବାରୁ ତୁରନ୍ତ ନିର୍ବାଚନ ହେଉ। ନିର୍ବାଚନ ନେଇ ରାଜନୈତିକ ଦଳମାନଙ୍କ ସହ ଆଲୋଚନା ପରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଜାତୀୟ ନିର୍ବାଚନ ଆୟୋଗ 5 ରାଜ୍ୟର ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ ଆଣିଛନ୍ତି, ସେହି ଗାଇଡଲାଇନକୁ ଅନୁକରଣ କରାଯିବ। ସେପଟେ ପଞ୍ଚାୟତ ନିର୍ବାଚନ ବାତିଲ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାରେ ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ, ପଞ୍ଚାୟତିରାଜ, ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି, ଆମ ସହିତ ରମାରଞ୍ଜନ ବଳିୟାର ସିଂ ରହିଛନ୍ତି ବିଜେପି ମୁଖପାତ୍ର, ଏବଂ କିଛି ସମୟ ମଧ୍ୟରେ ପଦ୍ମାକର ଗୁରୁ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେବେ। ଲେନିନ ବାବୁ, ଆପଣଙ୍କ ଠାରୁ କଥା ଆରମ୍ଭ କରିବା ପାଇଁ ଚାହିଁବି। ବିରୋଧୀ କହୁଛନ୍ତି 3 ମାସ ଘୁଞ୍ଚେଇ ଦିଅନ୍ତୁ ନିର୍ବାଚନ। ଓବିସିର କଥା କୁହାଯାଉଛି ଏବଂ ଅନ୍ୟପଟେ କୋଭିଡର କଥା କୁହାଯାଉଛି। ନିର୍ବାଚନ ନ ଘୁଞ୍ଚିପାରେ ବୋଲି ଇସାରା ଆସିଲାଣି ସାର୍।
ଦେଖନ୍ତୁ, ଆଜି ରାଜ୍ୟ ନିର୍ବାଚନ କମିଶନ ଡାକିଥିଲେ ମିଟିଂ ଗୋଟେ, ଯେଉଁଥିରେ ସବୁ ପଲିଟିକାଲ ପାର୍ଟିର ପ୍ରତିନିଧି ସାମିଲ ଥିଲେ। ବିଜୁ ଜନତା ଦଳରୁ ବି ମାନ୍ୟବର ସାଂସଦ ଏବଂ ଆମର national spokes person doctor Amar Patnaik participate କରିଥିଲେ ଦଳ ତରଫରୁ। ଯେମିତି ଅନ୍ୟ ଦଳ ତାଙ୍କ ମତ ଦେଲେ, ଆମେ ମଧ୍ୟ ଆମ ମତ ଦେଲୁ। ଆମ ମତ ଏକଦମ ସ୍ପଷ୍ଟ ଯେ ଯେଉଁ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଏଇନେ ଅଛନ୍ତି, ମାର୍ଚ୍ଚ ମାସ ଭିତରେ ତାଙ୍କର ଟର୍ମ ସରୁଛି। ତାଙ୍କର ଗଣତାନ୍ତ୍ରିକ ଅଧିକାର ହେଉଛି ଯେ ସିଏ ତାଙ୍କର ଭୋଟ ଦେଇକିରି, ତାଙ୍କ ମତଦାନ ଦେଇକିରି ସେ ସାବ୍ୟସ୍ତ କରିବେ ତାଙ୍କର ଅଧିକାର। ଏବଂ ଯୋଉଟା ଆପଣ ଆମେ ସମସ୍ତେ ଚର୍ଚ୍ଚା କରୁଛେ, ଏ ଚର୍ଚ୍ଚାର ମୂଳମନ୍ତ୍ର ହେଉଛି ଯେ ଏ କିଛି ଦିନ ତଳେ ଯେତେବେଳେ କେନ୍ଦ୍ରର ନିର୍ବାଚନ କମିଶନ ଯେତେବେଳେ ଡିକ୍ଲେୟାର କଲା 5ଟି ରାଜ୍ୟରେ ନିର୍ବାଚନ ହେବ, ରିଲେଟିଭଲି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ସେ ସେଠି ରଖିଛନ୍ତି, ଯେଉଁଥିରେ କୋଭିଡକୁ ଦେଖିକିରି ଯେଉଁ ନିୟମ ହେଇଛି, ସେଇ ନିୟମକୁ ଆଦରିବେ ବୋଲି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କହିଛନ୍ତି। ଆଉ ମାନସ ବାବୁ, ମୁଁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦେବି ଆପଣଙ୍କୁ। ଫେବୃଆରୀ 2020ରୁ ନଭେମ୍ବର 2021 ଭିତରେ ପ୍ରାୟ 124ଟି ଦେଶରେ ନିର୍ବାଚନ ହେଇଛି। 55ଟି ଦେଶରେ ଯେଉଁଗୁଡ଼ା ସ୍ଥଗିତ ହେଇଥିଲା ନିର୍ବାଚନ, ସେଠି ନିର୍ବାଚନ ହେଇଛି। ଏବଂ ଭାରତବର୍ଷରେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ପ୍ରାୟ ଆପଣଙ୍କର 5ଟି ରାଜ୍ୟ, ଗୋଟେ ୟୁନିୟନ ଟେରିଟୋରିରେ ନିର୍ବାଚନ ହେଇଛି, 8ଟି ପାର୍ଲାମେଣ୍ଟାରୀ ସିଟ୍ରେ ନିର୍ବାଚନ ହେଇଛି, 100ଟି ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲିରେ।
ଲେନିନ ବାବୁ,
ମତେ ଖାଲି ଟିକେ ଟିକେ ୟା ଭିତରେ
ଆପଣ ଏ ଡାଟା ଗୁଡ଼ିକ କରୋନା ପାଇଁ ତ ଦଉଛନ୍ତି।
ୟା ଭିତରେ 14ଟି ଆପଣଙ୍କର ଲୋକାଲ ବଡି ଇଲେକ୍ସନ ବିଭିନ୍ନ ରାଜ୍ୟରେ ମଧ୍ୟ
ହେଇସାରିଛି, ଯାହାର ଡାଟା ଦେଶବାସୀ
ଆପଣଙ୍କର ଯୋଉ ପ୍ରଶ୍ନ
ଲେନିନ ବାବୁ, ଆପଣଙ୍କର ଯୋଉ ଉତ୍ତର ରହିଛି ତା ହେଇପାରେ କରୋନା ପାଇଁ ଆପଣ କହୁଥାଇ ପାରନ୍ତି, କିନ୍ତୁ ବିଜେପି ଆଉ କଂଗ୍ରେସ ଯୋଉ ପ୍ରକାର କଥା କହୁଛନ୍ତି ଯେ ଏଇ ନିର୍ବାଚନରେ ଆପଣ ଓବିସିଙ୍କୁ ଯୋଉ ଅଧିକାର ଦେବା କଥା ଦେଇପାରିବେନି ବୋଲି ଯୋଉ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଆପଣ
ଶୁଣନ୍ତୁ, କଂଗ୍ରେସ ଆଉ ବିଜେପି ହଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନେ ଗୋଟେ ଷ୍ଟାଣ୍ଡ ସଦାବେଳେ ନଉଛନ୍ତି। ସେଥିପାଇଁ ଆମ କଥା ହଉଛି ଯେ ଓବିସି କୁ ଓପନଲି ଦଳ କହିଛନ୍ତି ଯେ 40ରୁ 50 ଭାଗ ଟିକେଟ ଦିଆଯିବ। ୟାଙ୍କର ଯଦି ଏତେ ଦରଦ ଥିଲା, ଯୋଉ ଡକୁମେଣ୍ଟ ତାଙ୍କ ପାଖରେ 2011ରୁ ଅଛି, କିଛି ଦିନ ୟୁପିଏ ରହିଲା, ମେଜର ସମୟ ୟା ଭିତରେ ଏନଡିଏ ରହିଲା, ଏପର୍ଯ୍ୟନ୍ତ ସେ ଡାଟା ଦଉନାହାନ୍ତି। 1931 ମସିହା ଡାଟାକୁ ଦେଖିକିରି ଏଠି ବସିକିରି କଥାବାର୍ତ୍ତା ହଉଛନ୍ତି। ଯଦି ଓବିସି
ଲେନିନ ବାବୁ, ଆପଣ ସାମ୍ବିଧାନିକ ଅଧିକାର ପାଇଁ ଲଢି ନାହାନ୍ତି ବୋଲି କେତେବେଳେ 27, କେତେବେଳେ 40 କରିବା ପାଇଁ
କିଏ ଲଢିଛି? କିଏ ଲଢିଛି ମତେ କୁହନ୍ତୁ। ଦେଶରେ କୋଉ ଏଷ୍ଟାବ୍ଲିଶମେଣ୍ଟ? ଆମେ ତ 27% କହୁଥିଲୁ, କିନ୍ତୁ ଯଦି ତାଙ୍କର 52 ଭାଗ ଅଛି, ତାର କାଉଣ୍ଟ ହେଲେ ହବ।
ଏବଂ ଆପଣ ଯେତେବେଳେ ନେବେ ବିଜେପି ଶାସିତ ରାଜ୍ୟ ଆଉ ଆମ ଭିତରେ, ଆମେ ତ ଆଟଲିଷ୍ଟ କମିଶନ ବସେଇକିରି ଆରମ୍ଭ କଲୁ। ଆଉ ଶୁଣନ୍ତୁ, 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 ଆପଣ ଏଇଟା ବି ଜାଣି ରଖିବା ଦରକାର ଯେ 2 ବର୍ଷ ତଳେ ଯୋଉ ଅଧିକାର ରାଜ୍ୟର କାଉଣ୍ଟ କରିବା ପାଇଁ ତାକୁ ପାର୍ଲାମେଣ୍ଟ ତାଙ୍କର କ୍ଷମତାରେ ସେ ତାକୁ ନେଇଗଲେ।
ଦ୍ୱିତୀୟ ଆଉ ତୃତୀୟ ଷ୍ଟେପ୍ ତ ହେଇନାହିଁ।
2 ବର୍ଷ ପରେ 2020 ମସିହାରେ ପୁଣି ତାକୁ ଫେରେଇ ଦଉଛନ୍ତି। ଆମର କହିବା କଥା, ଏ ଯୋଉ ଓବିସି ପାଇଁ ବର୍ଗଙ୍କ ପାଇଁ ମିଛ କାନ୍ଦଣା, ଏଟା ଲୋକେ ବି ଗ୍ରହଣ କରୁନାହାନ୍ତି।
କିନ୍ତୁ ଏହାକୁ ନେଇ ଲେଲିନ ବାବୁ, ପୌର ନିର୍ବାଚନ କେତେ ବର୍ଷ ଆଗକୁ ଗଲାଣି ଆମେ ଦେଖିଛେ।
ସେଇଟା ତ କୋର୍ଟରେ ଅଛି।
କୋର୍ଟରେ ରହିଛି।
ଆପଣ ନିରପେକ୍ଷ ରହିବେ। ମୋର କହିବା କଥା, ଯେତେବେଳେ ଆପଣ କହୁଛନ୍ତି ପୌର ନିର୍ବାଚନ, ଏବେ ବି ଏମାନେ ତ କୋର୍ଟ ଯାଇଛନ୍ତି, ସେ ତ କୋର୍ଟରେ ମ୍ୟାଟର। ଆପଣ ପୌର ନିର୍ବାଚନ, ଏରି ନିର୍ବାଚନ, ଆମେ ପ୍ରତ୍ୟେକ ଦିନ ଆମେ ପ୍ରସ୍ତୁତ ଥାଉ। କିନ୍ତୁ କହିବାର ଅଛି ଯେ ଏ ନିଷ୍ପତ୍ତି ତ ଆମେ ନବୁନି, ଏଇଟା ନିର୍ବାଚନ କମିଶନ ନବ। ଏଠି ଆପଣ କଂଗ୍ରେସ କଣ କହିଲା, ବିଜେପି କଣ କହିଲା, ଲୋକଙ୍କ ପାଖକୁ ଯାଉନାହାନ୍ତି। ଏଠି ବସି ଆପଣ ଗଣମାଧ୍ୟମରେ
ଏଇ ଉତ୍ତର ଟିକେ ନେଇଯିବା ତାଙ୍କଠାରୁ। ରମାରଞ୍ଜନ ବାବୁ ଆମ ସହିତ ଅଛନ୍ତି।
ନିଅନ୍ତୁ।
ରମାରଞ୍ଜନ ବାବୁ, ମଧ୍ୟପ୍ରଦେଶ ଫର୍ମୁଲା କଣ ଓଡ଼ିଶାରେ ପକେଇବେ ଆପଣ? ଉତ୍ତରପ୍ରଦେଶ ନିର୍ବାଚନ ହେବ, ସବୁ ରାଜ୍ୟରେ ନିର୍ବାଚନ ହେବ, 5ଟି ରାଜ୍ୟର କଥା ସାମ୍ନାକୁ ଆସିଗଲା। ଓଡ଼ିଶା ବେଳକୁ ଆପଣ କହୁଛନ୍ତି କୋଭିଡ ହେଇଯିବ, ଓବିସିଙ୍କୁ ସଂରକ୍ଷଣ ମିଳିଲାନି। ମଧ୍ୟପ୍ରଦେଶ ଫର୍ମୁଲାକୁ ଆପଣ ଓଡ଼ିଶାରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି କି?
ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ମଧ୍ୟପ୍ରଦେଶ ସରକାର ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ତାମିଲନାଡ଼ୁ କଥା ଆପଣ ଜାଣିଛନ୍ତି, ସେଠି 50%ର ଯେଉଁ ସିଲିଂ ଅଛି ସେ 70 ଭାଗରେ ପହଞ୍ଚିଛି, 70%ରେ ପହଞ୍ଚି, କାହିଁକି ପହଞ୍ଚି ସେ କଥା ଜାଣିଛନ୍ତି। ଆଜିର ଯେଉଁ ସର୍ବଦଳୀୟ ବୈଠକ, ସେଥିରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ପ୍ରସ୍ତୁତ ଅଛି ଏକଥାକୁ କହିଛି। କିନ୍ତୁ ତା ସହିତ ରାଜ୍ୟର ଗୋଟାଏ ବଡ଼ ବର୍ଗ, ପଛୁଆ ବର୍ଗ, ଯାହାଙ୍କ ସଂଖ୍ୟା 52% ବା 54% କୁହାଯାଉଛି, ସେଇ ବର୍ଗକୁ ଇଏ ସରକାର ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଗଣନା ନଥିବା କାରଣରୁ ସୁପ୍ରିମକୋର୍ଟ, ହାଇକୋର୍ଟ ଯାହା ରାୟ ଦେଇଛନ୍ତି ଆପଣ ଜାଣିଛନ୍ତି। ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସେମାନଙ୍କୁ ମଧ୍ୟ ସେମାନଙ୍କର ଯେଉଁ ଅଧିକାର ଦେବା କ୍ଷେତ୍ରରେ ରାଜ୍ୟ ସରକାର ସେଥିରେ ତ୍ରୁଟି କରିଛନ୍ତି, ଯାହାଫଳରେ କି କନ୍ଧମାଳ ଏବଂ କୋରାପୁଟ କଥା
ଶ୍ରୀଯୁକ୍ତ ବଳିୟାର ସିଂ, ଏ ଅଧିକାର ଗୁଡ଼ିକ 3 ମାସରେ ମିଳିଯିବ କି? ଆପଣ ଯୋଉ 3 ମାସର କଥା କହୁଛନ୍ତି, ଏଇ 3 ମାସରେ ସେସବୁ ଅଧିକାର ମିଳିଯିବ?
ଶୁଣନ୍ତୁ, ମୁଁ ଟିକେ କହିସାରେ, ଆପଣ ମୁଁ କହିସାରେ ତାପରେ କହିବେ।
ଆଜ୍ଞା, କୁହନ୍ତୁ।
ମୁଁ ଟିକେ ଶୁଣନ୍ତୁ, ମୁଁ କହିସାରେ ତାପରେ କହିବେ ଆପଣ।
କୁହନ୍ତୁ।
ଶୁଣନ୍ତୁ, ସେ କଥାକୁ ମାନ୍ୟବର ହାଇକୋର୍ଟକୁ ଗଲା ପରେ ତା ସଂଶୋଧନ ହେଇଛି। ତୃତୀୟ କଥା ହେଉଛି, ଗୋଟିଏ ମୋତେ ଆଶ୍ଚର୍ଯ୍ୟ କଥା, ଇଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଦରକାର ଯେ ଗୋଟିଏ ନିର୍ଦ୍ଦିଷ୍ଟ ପଞ୍ଚାୟତର ଜନସଂଖ୍ୟା ଯାହା ତାହା 2011 ଅନୁସାରେ ସ୍ଥିରୀକୃତ ହେଇଛି ଏବଂ ତା ରେକର୍ଡ଼ରେ ଅଛି, ଏବଂ ଗୋଟାଏ ନିର୍ଦ୍ଦିଷ୍ଟ ସେଇ ପଞ୍ଚାୟତର ଯେଉଁ ଅନୁସୂଚିତ ଜାତି ସଂଖ୍ୟା ତାହା ମଧ୍ୟ ସ୍ଥିରୀକୃତ ଅଛି, କାରଣ 2011ର ଜନଗଣନା ଅନୁସାରେ ଅଛି।
ସାର୍, ପବ୍ଲିକକୁ ଆସିନାହିଁ ଜାତି ଗଣନାର ରେକର୍ଡ।
ତାର ପରସେଣ୍ଟେଜ ପ୍ରଥମ ଏବଂ ଦ୍ୱିତୀୟରେ ମୁଁ
ସାର୍, କାଷ୍ଟ ସେନ୍ସସର ରେକର୍ଡ ତ ପବ୍ଲିକକୁ ଆସିନାହିଁ। ସେଇଟା ତ କେନ୍ଦ୍ର ଦେବେ।
ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଶୁଣନ୍ତୁ, ଜାତି ଗଣନାର ରେକର୍ଡ ଆସିନଥିଲେ ମଧ୍ୟ ନିର୍ବାଚନ କମିଶନ ଏବଂ ଗ୍ରାମ ପଞ୍ଚାୟତ ଯେଉଁମାନେ କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ତାଲିକା ବାହାର କରିଛନ୍ତି, ସେଥିରେ ଅନୁସୂଚିତ ଜନଜାତି କେତେ, ଅନୁସୂଚିତ ଜନଜାତି ଆଦିବାସୀ କେତେ ବା ଅନ୍ୟାନ୍ୟ SC ST କେତେ, ଏକଥା କରିଛନ୍ତି।
Confused ଅଛି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କଥା କହିବାକୁ ଚାହେଁ, ଆଉ ଅତି ଗୁରୁତ୍ୱ ସମ୍ବେଦନଶୀଳ କଥା, ସାରା ଓଡ଼ିଶାରେ ଏ କଥା ହେଇଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ପଞ୍ଚାୟତର ଯେଉଁ ଅନୁପାତ, ମାନେ SC କେତେ, ତାହା ଯଦି 42.6 ହେଲା, ପରବର୍ତ୍ତୀ ଅବସ୍ଥାରେ ତା 12.7 ହେଲା କେମିତି? ଏଇ ନିର୍ଦ୍ଦିଷ୍ଟ କଥା ମୁଁ ମୋ ଅଞ୍ଚଳରେ କଣାସ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ହେଇଛି। ତେଣୁ ଏଭଳି ସାରା ଓଡ଼ିଶାରେ ଆପଣ ଯେଉଁ ଜନସଂଖ୍ୟା ଅଛି, ଜନସଂଖ୍ୟାକୁ ମ୍ୟାନିପୁଲେଟ୍ କରିବା, ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି କରିବା, ଓବିସି କି ଅବହେଳା କରିବା, SC ST ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ତାଙ୍କ ନ୍ୟାୟ ଅଧିକାରରୁ ବଞ୍ଚିତ କରିବା ଏବଂ ଏପର୍ଯ୍ୟନ୍ତ
ଆପଣ ଓବିସି ର କଥା କହୁଥିଲେ, ପୁଣି ଏସସି ଏସଟି, ଟିକେ କନଫ୍ୟୁଜନ ଏଠି ରହିଛି। ସାର୍, ଆପଣଙ୍କ ପାଖକୁ ଫେରିବି ମୁଁ। ଆମ ସହିତ ପଦ୍ମାକର ଗୁରୁ ମଧ୍ୟ ରହିଛନ୍ତି। ପଦ୍ମାକର ବାବୁ, ଆପଣଙ୍କର ପ୍ରସଙ୍ଗ କଣ ରହୁଛି? ଆପଣ ବି କହିଲେ ଯେ ଓବିସି ପ୍ରସଙ୍ଗ ଉଠୁ ଏବଂ ଓବିସିଙ୍କୁ ସାମ୍ବିଧାନିକ ଅଧିକାର ମିଳୁ। 3 ମାସରେ ସାମ୍ବିଧାନିକ ଅଧିକାର ମିଳିବ କି? କୋଭିଡ ସ୍ଥିତି କଥା କହୁଛନ୍ତି, ପଞ୍ଜାବରେ ନିର୍ବାଚନ ହେଇପାରିବ, ୟୁପିରେ ନିର୍ବାଚନ ହେଇପାରିବ, ଓଡ଼ିଶା ବେଳକୁ ଆପଣ ମନା କାହିଁ କରୁଛନ୍ତି? ପଦ୍ମାକର ବାବୁ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବାସ୍ତବିକତାକୁ ନେଇକି ରାଜନୀତି କରାଯାଏ। ରାଜନୀତିରେ ନିର୍ବାଚନ ଏକ ପ୍ରକ୍ରିୟା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେବା ଆମର କର୍ତ୍ତବ୍ୟ ମଧ୍ୟ।
ଆଜ୍ଞା, କୁହନ୍ତୁ।
କିନ୍ତୁ ଆମେ ବାସ୍ତବତାକୁ ଭୁଲି ଯାଇ କେବଳ ଭୋଟ ଆଳରେ ଲୋକଙ୍କର ଜୀବନକୁ ବିପର୍ଯ୍ୟସ୍ତ ଆଡକୁ ଠେଲିଦେବା, ଏହା ଆଦୌ ସମୀଚୀନ ହେଇନାହିଁ। ମୋର ମନେ ଅଛି, ନିକଟ ଅତୀତରେ ପିପିଲି ସମେତ 5ଟି ବାଇ ଇଲେକ୍ସନ ଯୋଉ ହେଲା ଜାଙ୍ଗିପୁର ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ର ଇଲେକ୍ସନ କମିଶନ ତାକୁ ମଧ୍ୟ କରୋନାର ପ୍ରାଦୁର୍ଭାବକୁ ଲକ୍ଷ୍ୟ କରିକି ନିର୍ବାଚନକୁ ଘୁଞ୍ଚାଇଥିଲେ। ଏବଂ ଆଜି ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 5000 ଦିନକୁ ଛୁଇଁବାକୁ ବସିଲାଣି, ଓମିକ୍ରନ ସଂଖ୍ୟା ଦୈନିକ 20, 25, 30 ବଢୁଛି, ସେତେବେଳେ ଆମେ ଯୋଉ ଭିତ୍ତିଭୂମି ଭିତରେ ଜନସାଧାରଣଙ୍କୁ ସଠିକ ସ୍ୱାସ୍ଥ୍ୟ ଯୋଗାଇ ଦେବାରେ ଆମେ ଯେତେବେଳେ ପ୍ରସ୍ତୁତିକରଣ କରୁଛନ୍ତି ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ବାରମ୍ବାର କୁହାଯାଉଛି, ଆହୁରି ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ଲୋକମାନଙ୍କୁ କିଭଳି ଭଲ ସ୍ୱାସ୍ଥ୍ୟ ଯୋଗାଇ ଦେବା, କୋଭିଡକୁ ପ୍ରତିହତ କରିବା ପାଇଁ ଯୋଉ ଥାର୍ଡ ୱେଭ
ପଦ୍ମାକର ବାବୁ, ପାଞ୍ଚଟି ରାଜ୍ୟର ନିର୍ବାଚନକୁ ବି ଏହି ସମୟରେ ଆପଣଙ୍କ ହିସାବରେ ବନ୍ଦ କରିଦେବା ଦରକାର କି? ପଦ୍ମାକର ବାବୁ, ଏଥିରେ ଆପଣଙ୍କର ମତ ନେବା ପାଇଁ ଚାହିଁବି, ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ଦିଆଯାଇଛି ତାରିଖ, ତାକୁ ବି ଏହି ସମୟରେ ବନ୍ଦ କରିବାର ଆବଶ୍ୟକତା ଅଛି କି ନାହିଁ ପଦ୍ମାକର ବାବୁ?
ସେ ନିର୍ବାଚନ ଆବଶ୍ୟକତା ଅଛି। ଅତୀତରେ ଆମେ ଦେଖିଛନ୍ତି, ପୌର ପରିଷଦ ନିର୍ବାଚନ ମଧ୍ୟ ବର୍ଷାଧିକ କାଳରୁ ଅଧିକ ଘୁଞ୍ଚିଗଲାଣି। ଏବଂ ଆଜି ଯେତେବେଳେ ନିର୍ବାଚନ ହବ, 3 ମାସ ସମୟ ଗଡେଇବା ପାଇଁ କଂଗ୍ରେସ ଯୋଉ ଦାବି ରଖିଛି, ଏହା ଏକ ଉପଯୁକ୍ତ ଦାବି।
ଆଜ୍ଞା, ଏ 3 ମାସର କନସେପ୍ଟ ନେଇ ଆପଣ ସଠିକ ଏବଂ ସ୍ପଷ୍ଟ ଉତ୍ତର ମୁଁ ଟିକେ ମିଳିପାରୁନି।
ନିର୍ବାଚନ ହବ, ଜନପ୍ରତିନିଧି ମାନେ ସେମାନେ ନିର୍ବାଚିତ ହେଇକି ଆସିବେ, କିନ୍ତୁ ତା ପୂର୍ବରୁ ଓବିସି ମାନଙ୍କ କଥା ଯାହା ଉଲ୍ଲେଖ ଆପଣ କରୁଥିଲେ।
ପଦ୍ମାକର ବାବୁ, ଫେରିବେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଲେନିନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରମା ବାବୁ ଯୋଉ ପ୍ରକାର ମତ ଦେଲେ, କାଷ୍ଟ ସେନ୍ସସକୁ ନେଇକରି ମତ ଦେଲେ, ଆପଣ କେମିତି ଅନୁସୂଚିତ ଜନଜାତି, ଜାତି ଏବଂ ଓବିସି ପ୍ରତି ଆପଣମାନେ ଖରାପ ବ୍ୟବହାର କରିଛନ୍ତି, ଏ ପ୍ରକାର ଜିନିଷ ମଧ୍ୟ ସେ କହିଛନ୍ତି ଏବଂ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଏ ନାହିଁ। ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? କଂଗ୍ରେସର ପଦ୍ମାକର ଗୁରୁ ମଧ୍ୟ ଏ ନେଇ କହିଛନ୍ତି।
ଦୁଇଟି ଯାକ ଦଳ ଉତ୍ତର ଦେଲେ ନାହିଁ ଯେ 5 ଦିନରୁ 7 ଦିନ ତଳେ ଯେତେବେଳେ ଆହ୍ଲାବାଦ ହାଇକୋର୍ଟ ରିକ୍ୱେଷ୍ଟ ବି କଲା ଯେ ଇଲେକ୍ସନକୁ ଆପଣ ପୋଷ୍ଟପୋନ କରନ୍ତୁ, ରାଲି ବନ୍ଦ କରନ୍ତୁ, ଦୁଇଟି ଯାକ ଦଳ ସେଠି ମତ ଦେଇଥିଲେ ଯେ ୟୁପିରେ ନିର୍ବାଚନ ହଉ ଆଉ 5ଟି ରାଜ୍ୟରେ ନିର୍ବାଚନ ହଉ।
ନାଇଁ, ସଂରକ୍ଷଣ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ମୁଁ ସଂରକ୍ଷଣ
ୟା ଭିତରେ ଆପଣଙ୍କର 14ଟି ଆପଣଙ୍କର ରାଜ୍ୟରେ ହେଇଛି ଲୋକାଲ ବଡି ଇଲେକ୍ସନ।
ଆଜ୍ଞା
ଏବେ ଯେହେତୁ ଓଡ଼ିଶାରେ ଦୁଇଟି ଯାକ ଦଳ ପ୍ରତ୍ୟାଖ୍ୟାତ, ଦୁଇ ଜଣଙ୍କର ଭିତ୍ତି ନାହିଁ, ଆଳ ଖୋଜିବା ହେଉଛି ଏକମାତ୍ର କାମ। ଏବେ ଇଲେକ୍ସନରେ ଲୋକଙ୍କ ପାଖକୁ ଯିବାର ଭୟ ୟାଙ୍କୁ ଘାରିଛି, ଯୋଉଥିପାଇଁ ନିର୍ବାଚନ ତାର ନିଷ୍ପତ୍ତି ନେବା ଦାୟିତ୍ୱ ଷ୍ଟେଟ ଇଲେକ୍ସନ କମିଶନରଙ୍କର। ଆମେ ଆମର ମତ ଦେଲୁ, ସେ ମତ ଉପରେ କଣ ଏଇନେ କରୁଛନ୍ତି ନା ଏସସି, ଏସଟି, ଓବିସି ଯୋଉ ବର୍ଗଙ୍କ କଥା କହୁଛନ୍ତି, ଯଦି ତାଙ୍କ ପ୍ରତି କିଛି ଆକ୍ରୋଶମୂଳକ ହେଇଥାନ୍ତା, ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ସେ ବିଜେଡିକୁ କରିଥାନ୍ତେ କେମିତି? ଆଉ ଓବିସି ବିଷୟରେ କହିବାର ଏଇ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଅଧିକାର କୋଉଠୁ ଆସିଲା? ଆପଣ ଯୋଉ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ଉତ୍ତର ଦେଲେ କି ବିଜେପିର ପ୍ରତିନିଧି? 2011 ମସିହା ସେନ୍ସସ୍ 2017 ପର୍ଯ୍ୟନ୍ତ ଠିକ ଥିଲା। 2020ରେ ଜଣେ ବ୍ୟକ୍ତି ବିଶେଷ ଆସିଲେ, କହିଲେ ଯେ ସେଠି ଯୋଉ କାଷ୍ଟ ସେନ୍ସସଟା ଠିକ ନୁହେଁ, ଓବିସି ସେନ୍ସସ୍ ରହିବ ନାହିଁ।
ଆଜ୍ଞା
ମତେ ଆପଣ କୁହନ୍ତୁ, ଗୋଟେ କାଷ୍ଟ ସେନ୍ସସ୍ ଯେତେବେଳେ ହଉଛି ଆପଣଙ୍କର ଏସସି ରହିବ, ଏସଟି ରହିବ, କିନ୍ତୁ ଓବିସି ରହିବନି। ଆଉ ବିଜେପି ଓବିସିଙ୍କୁ ସମ୍ମାନ ଦିଏ ବୋଲି କହୁଛି।
ଆଜ୍ଞା, କ୍ୟାପିଂକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି।
ମତେ ଶୁଣନ୍ତୁ, ଶୁଣନ୍ତୁ, ଆହୁରି
ଶ୍ରୀଯୁକ୍ତ ବଳିୟାର ସିଂ କିଛି ଆପଣଙ୍କର ମତାମତରେ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି।
ନା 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 ନା, ସିଏ ଦିଅନ୍ତୁ, ସିଏ
ଆଜ୍ଞା ଆଜ୍ଞା
ମୁଁ
ତାଙ୍କର ମତାମତ ଦେବେ।
ଆଜ୍ଞା
ମୋର ଗୋଟେ କହିବାର ଅଛି, ଷ୍ଟେଟ ଇଲେକ୍ସନ ଯେତେବେଳେ ଇଲେକ୍ସନ କମିଶନର ମତ ପଚରାଗଲା ସେତେବେଳେ ମୁଁ ଦୁଇ ତିନିଟି
ଟିକେ କହିବାକୁ ଚାହେଁ, ମୁଁ ଟିକେ କହିବାକୁ ଚାହେଁ ଯେ ଯୋଉ କଥା ବିଜେଡିର ପ୍ରତିନିଧି କହୁଛନ୍ତି
ଆଜ୍ଞା
ମତ
ଦୟାକରି ମୋତେ
ଆଜ୍ଞା, ଆମ ପାଖରେ
ଆପଣଙ୍କୁ ଦଉଛି।
ଶୁଣିବେ କି?
ସମୟ ବହୁତ କମ ରହିଛି।
ଗୋଟିଏ ମତ, ଗୋଟିଏ ସ୍ପଷ୍ଟ ମତ ଆସିଲା, ଯଦି କେବେ
ଆଜ୍ଞା
ଶୁଣନ୍ତୁ, ଆପଣ ଯେତେବେଳେ
ପୋଷ୍ଟପୋନମେଣ୍ଟ ହବ, it should be backed by
ଆଜ୍ଞା ଆଜ୍ଞା, ଲେଲିନ ବାବୁ, ଲେଲିନ ବାବୁ,
ଆମେ ଓବିସି କଥା କହୁଛୁ, SC କଥା କହୁଛୁ
valid ground.
ସମସ୍ତଙ୍କର ଅଧିକାର ଅଛି କହିବାର।
ଏବଂ ସଂରକ୍ଷଣ ସମ୍ପର୍କରେ
ନା ନା, କୁହନ୍ତୁ, କିନ୍ତୁ
ଶ୍ରୀଯୁକ୍ତ ବଳିୟାର ସିଂ, ଶ୍ରୀଯୁକ୍ତ ବଳିୟାର ସିଂ,
ଯୋଉ ଅର୍ଦ୍ଧାଙ୍ଗିନୀ କରାଯାଇଛି ସେ ସମ୍ପର୍କରେ କହୁଛୁ,
ଅବାନ୍ତର କଥା କହିକିରି ଏସସି, ଏସଟି,
ଶ୍ରୀଯୁକ୍ତ ବଳିୟାର ସିଂ,
ଭୋଟର ଲିଷ୍ଟ ଶୁଣନ୍ତୁ,
ଓବିସିଙ୍କୁ
ଲେଲିନ ବାବୁ ସିଧାସଳଖ
ଭୋଟର ଲିଷ୍ଟ
କହିକି କାନ୍ଦି ପକଉଛନ୍ତି।
ଭାବରେ ଅଭିଯୋଗ ଆଣିଛନ୍ତି।
ଏପର୍ଯ୍ୟନ୍ତ
କଣାସ ତାଙ୍କୁ ମାଇନସ ଦେଇଛି ପିପିଲି
ଆଜ୍ଞା ଆଜ୍ଞା ଆଜ୍ଞା, ଲେଲିନ ବାବୁ, ଲେଲିନ
ବିଭିନ୍ନ ରାଜନୈତିକ ଦଳକୁ
ନିର୍ବାଚନରେ।
ବାବୁ, ସମସ୍ତଙ୍କର କହିବା ପାଇଁ ସମୟ।
ଦେବା କଥା ତାହା ଦିଆଗଲା ନାହିଁ।
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଓବିସି ର କଥା କୁହାଯାଉଛି ସେହି ସମୟରେ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ
ଭୋଟର ଲିଷ୍ଟ ଦେବେ ନାହିଁ, ସଂରକ୍ଷଣ ବ୍ୟବସ୍ଥାକୁ ମାନିବେ ନାହିଁ, ସାମ୍ବିଧାନିକ ବ୍ୟବସ୍ଥାକୁ ମାନିବେ ନାହିଁ, ସଂରକ୍ଷଣ ବ୍ୟବସ୍ଥାରେ ମନ ଇଚ୍ଛା କରି
ଓବିସି ପାଇଁ କରିଛନ୍ତି କଣ?
ଲେଲିନ ବାବୁ କହୁଛନ୍ତି ଯେ
ତାକୁ
ଆଉ
ଆପଣ ଲୋକମାନଙ୍କ
ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ
ଓବିସି ଲିଷ୍ଟ କାହିଁକି ଦଉନଥିଲେ?
ପାଖକୁ ଡରୁଛନ୍ତି।
ସେ
ଆଜ୍ଞା
ରାଜ୍ୟ ସରକାର
ଦଉନାହାନ୍ତି।
ଆଜ୍ଞା, ଲେଲିନ ବାବୁ,
ଆଉ ସେ ତାଙ୍କର ନିର୍ବାଚନ ପ୍ରକ୍ରିୟାରେ କିଭଳି ଭାବରେ ସେ ନିର୍ବାଚନ ଜିତିବେ ସେଇଥିପାଇଁ ବିଭିନ୍ନ ଘୋଷଣା କରୁଛନ୍ତି ଏବଂ
ତା ମାନେ ଦିଲ୍ଲୀରେ ବି
ଆଜ୍ଞା,
ପାଞ୍ଚଟି
ଆପଣ ଘୋଷଣା କରୁଛନ୍ତି।
ଲେଲିନ ବାବୁ, ଲେଲିନ ବାବୁ, ଆମେ ତାଙ୍କର
ନିର୍ବାଚନ ଆଜି କାଲି ଘୋଷଣା ହେବ, ତାକୁ ଆମେ
ଏଇଟା
ପ୍ରତିକ୍ରିୟା ଶୁଣିନେବା, ଆପଣଙ୍କ
ସ୍ୱାଗତ
ନିର୍ବାଚନ ପାଇଁ ନୁହେଁ।
ପାଖକୁ ଫେରିବି।
କରୁଛୁ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ନେବା
ନାଇଁ, ଆପଣ ଆଲାଉ
ଆଜ୍ଞା
ପାଇଁ।
କରୁଛନ୍ତି ଘୋଷଣା ଉପରେ, ଘୋଷଣା ସିଏ
କିନ୍ତୁ ଯେଉଁଭଳି ଭାବରେ
ଆଜ୍ଞା,
କରୁନାହାନ୍ତି କି?
ନିର୍ବାଚନ କମିଶନକୁ ସେ କଥା
ଶୁଣିନେବା, ତାପରେ ଆପଣ ଉତ୍ତର ରଖିବେ। ଜଣେ ଜଣେ କରି ଉତ୍ତର ରଖିବା। ଲେଲିନ ବାବୁ,
ପ୍ରତ୍ୟେକ ଦିନ ଯାଇକି ୟୁପିରେ
ଆମେ ସମସ୍ତ ତଥ୍ୟ
ଲେଲିନ ବାବୁ, ଲେଲିନ ବାବୁ,
ହଜାର ହଜାର କୋଟି ଟଙ୍କାର
ମଧ୍ୟ ଆଜି ଦେଇଛୁ।
ଜଣେ ଜଣେ କରି ଉତ୍ତର ରଖିବା।
ଭାରତୀୟ ଜନତା
ଘୋଷଣା ହଉନି କି?
ଲେଲିନ ବାବୁ,
ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି,
ଉତ୍ତରାଖଣ୍ଡରେ ଘୋଷଣା ହଉନି କି?
ଲେଲିନ ବାବୁ, ଲେଲିନ ବାବୁ, ଜଣେ ଜଣେ କରି ଉତ୍ତର।
କିନ୍ତୁ ଭୋଟର ଲିଷ୍ଟ ଆପଣ ଦେବେନି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ କଥା ମାନିବେ ନାହିଁ, ଇଏ କେଉଁ କଥା?
ଆଜ୍ଞା କୁହନ୍ତୁ ରମା ବାବୁ, ସ୍ପଷ୍ଟ ଭାବରେ ଆମେ ଶୁଣି ପାରୁନାହୁଁ ଯୋଉ ଅଭିଯୋଗ ଲେଲିନ ବାବୁ କଲେ ଯେ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ, ସେଇଥିପାଇଁ କହୁଛନ୍ତି ଏବେ ନିର୍ବାଚନ ନ କରନ୍ତୁ ବୋଲି।
ଶୁଣନ୍ତୁ, ଲେଲିନ ବାବୁ ଜାଣିନାହାନ୍ତି, ସିଏ ଅନ୍ୟ ଦଳ ସମ୍ପର୍କରେ ଟୀକା ଟିପ୍ପଣୀ କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଇଦାନକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଟୀକା କରିପାରିବେ, ଆମେ କରିପାରିବୁ ନାହିଁ। କାହିଁ ଆପଣ ଧରିଛନ୍ତି ଯୋଉ ନିୟମ 5 ଦିନ ତଳେ ୟୁପିରେ ହେଇପାରିବ, ଓଡ଼ିଶାରେ ଏବେ ହେଇପାରିବନି।
ଗୋଟାଏ ଦିନ ନୁହେଁ, ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଛୁ। ଗୋଟିଏ କଥା ସେ ସ୍ୱୀକାର କରନ୍ତୁ ଯେ ସମ୍ବିଧାନକୁ ହତ୍ୟା କରିଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିନାହାନ୍ତି।
ଆପଣ ସ୍ୱୀକାର କରନ୍ତୁ ଯେ ଓଡ଼ିଶାର ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ବୋଲି ଆପଣ ଡରିଛନ୍ତି, ଭୟଭୀତ ଅଛନ୍ତି।
ଓଜିପି ଆକ୍ଟ 10 6A ଯାହା ତାକୁ ମଧ୍ୟ ଦୁରୁପଯୋଗ କରିଛନ୍ତି। ନିର୍ବାଚନ କମିଶନ ଭୋଟର ତାଲିକା ଦେବାକୁ କହୁଛନ୍ତି, ତାକୁ ଦେଇନାହାନ୍ତି।
ଆପଣଙ୍କର ସାହସ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ।
ସବୁ କଥାରେ ସେମାନେ ଖିଲାପ କରିଛନ୍ତି ଏବଂ ନିର୍ବାଚନକୁ କେବଳ ଗୋଟେ ଧର୍ମକୁ ଆଖିଠାର ହିସାବରେ
ଶ୍ରୀଯୁକ୍ତ ବଳିୟାର ସିଂ, କେବଳ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ,
ଆପଣ 2001
ସେମାନେ କରିବାକୁ ଚାହାନ୍ତି।
ଏଇ 3 ମାସ ଆମେ ଅନେକ ଥର ଏ ବିଷୟରେ ଓବିସି କୁ ନେଇ ଆଲୋଚନା କରିଛୁ, କାଷ୍ଟ ସେନ୍ସସ ର କଥା ଆସିଛି, ଏହାକୁ ନେଇ ଦୁଇ ଦଳ ଅଟକି ଯାଇଛନ୍ତି କଥାରେ।
ସେନ୍ସସ୍ କଥା।
ମୁଁ ଜାଣିବା ପାଇଁ ଚାହିଁବି 3 ମାସ ସମୟରେ କଣ ହବ, ଗୋଟେ ସ୍ପଷ୍ଟ ଉତ୍ତରଟିଏ ଦିଅନ୍ତୁ ଶ୍ରୀଯୁକ୍ତ ବଳିୟାର ସିଂ। 3 ମାସରେ ଏମିତି କଣ ହବ, କିଏ କୋଉ ଅଧିକାର ପାଇବେ, ସେଇଟା ଟିକେ ଆମେ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଓବିସି ସମ୍ପର୍କରେ କ୍ରମାଗତ ଭାବରେ 30ଟି ଜିଲ୍ଲାରେ ଆନ୍ଦୋଳନ କରିଛି ଏବଂ ବିଭିନ୍ନ ସଭା ସମିତି କରିଛି, ପ୍ରେସ୍ ମିଟ୍ କରିଛି। କଥା ହେଉଛି, ଯଦି ତାମିଲନାଡୁରେ 70% ପର୍ଯ୍ୟନ୍ତ ଯାଇପାରିଲା, ସେମାନେ ସମ୍ବିଧାନର 9 ଅନୁଚ୍ଛେଦ ଅନୁସାରେ ସେ ଏକଥା କରିପାରିଲେ ଏବଂ ମଧ୍ୟପ୍ରଦେଶରେ ପରିସ୍ଥିତିର ଗମ୍ଭୀରତା ଅନୁଭବ କରି ସେମାନେ ଯଦି ନିର୍ବାଚନ ଲଢ଼ୁଥିଲେ, ଓଡ଼ିଶା ସରକାର କାହିଁକି ଓବିସି ସୁଯୋଗ ଦେବେ ନାହିଁ ଏବଂ କାହିଁକି ସେନ୍ସସ୍ ହେଲା ନାହିଁ?
ସ୍ପେଶାଲ ଷ୍ଟାଟସ ମଧ୍ୟ କେନ୍ଦ୍ରକୁ ଦେବାକୁ ପଡିବ। ଶ୍ରୀଯୁକ୍ତ ବଳିୟାର ସିଂ, ନିହାତି ଭାବରେ ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଇଛି, ଆମ ପାଖରେ ସମୟ କମ ରହିଛି।
ଇଏ ସବୁ ଭୀରୁ ଭଳିଆ
ନିର୍ବାଚନ
ଆଜ୍ଞା, ପଦ୍ମାକର ଗୁରୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ସମସ୍ତଙ୍କ।
ମଇଦାନ ଛାଡିକି ଯିବା କଥା। ଆପଣ ଏସସି, ଏସଟି, ଓବିସି ଭିତରେ କୁହନ୍ତୁ ନାହିଁ।
ଲେଲିନ ବାବୁ, ଲେଲିନ ବାବୁ, ଆମ ପାଖରେ ସମୟ କମ ରହିଛି।
ଜମା ଏସସି, ଏସଟି, ଓବିସି ବର୍ଗଙ୍କ ଉପରେ
ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ
ଆପଣ
କୁହନ୍ତୁ ନାହିଁ।
ଗୁରୁ,
ଆମେ ବି
ଆପଣ ଏକୁଟିଆ
ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ। ଲେଲିନ ବାବୁ, ଲେଲିନ
ଆପଣ ନିର୍ବାଚନ
ପ୍ରତ୍ୟାଖ୍ୟାତ କରିଥିବା ଲୋକ।
ବାବୁ, ଲେଲିନ ବାବୁ, ଆମ ପାଖରେ ସ୍ପଷ୍ଟ ଚିତ୍ର ଆମେ ଶ୍ରୀଯୁକ୍ତ
ହଉ, ପରିସ୍ଥିତି ଜଣାପଡ଼ିବ।
ନାଇଁ, ସେମିତି ନାହିଁ, ସେମିତି ନାହିଁ।
ଗୁରୁଙ୍କ ଠାରୁ ମଧ୍ୟ ନବୁ। ଶ୍ରୀଯୁକ୍ତ ଗୁରୁ,
ଆପଣ ଯେତେବେଳେ ଡିସ୍କସନଟାକୁ ଗୋଟେ ଯୁକ୍ତି ଦେଇ, ଅବାନ୍ତର ଯୁକ୍ତି ଦେଇ ଆପଣ ଡାଇଭର୍ଟ କରିବେ, ଓବିସି ଉପରେ କଣ କରିଛି ଓଡ଼ିଶା ବିଜେପି?
ଆଜ୍ଞା, ଏହାକୁ ନେଇ ବିଭିନ୍ନ ଆଲୋଚନା ହେଇଛି।
ମତେ ଆପଣ କୁହନ୍ତୁ, ବର୍ତ୍ତମାନ ବିଜେପି ଆଜି ଯାଏଁ ଓବିସିଙ୍କ ପାଇଁ କରିଛି କଣ?
ବିଭିନ୍ନ ପ୍ରକାର ତଥ୍ୟ ଆସୁଥିବା ବେଳେ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ଠାରୁ ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଡିସ୍କସନ ପାଇଁ ଆକ୍ଚୁଆଲି ଗୋଟିଏ ବଡ ସମୟ ଦରକାର, କିନ୍ତୁ ଆମ ପାଖରେ ସମୟ କମ ରହିଛି। ଶ୍ରୀଯୁକ୍ତ ଗୁରୁ, ଯେତେବେଳେ ଏବେ ନିର୍ବାଚନର କଥା କୁହାଯାଉଛି, ସବୁ ଦଳ ଯଦି 27-27% ଦେଇଦିଅନ୍ତି ତାଙ୍କର ଯୋଉ ପ୍ରକାର ଯୋଉ ପ୍ରାର୍ଥୀ ହେବେ, ତାହେଲେ କଣ ଏଇଟା ଗୋଟେ ସମାନ ହେଇଯିବ କି ଏବଂ ସମସ୍ତେ ଅଧିକାର ପାଇବେ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଆପଣ ନୁହନ୍ତି କି ମୁଁ ନୁହେଁ କି କୌଣସି ଦଳ ନୁହେଁ।
ତାହା ଆଦୌ ସମାଧାନ ରାସ୍ତା ନୁହେଁ। ଦଳ କଣ ଦବ ସେ ଦଳର କଥା, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମେ ହତ୍ୟା କରୁଛେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମକୁ ସମ୍ମାନ ଜଣାଇବାକୁ ହିଁ ପଡିବ।
ରାଜ୍ୟ ସରକାର ସେ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, ତା ନିନ୍ଦନୀୟ।
କିନ୍ତୁ ଆପଣ ଜାଣିଛନ୍ତି, ଏ ଘଟଣାକୁ ନେଇକି କଂଗ୍ରେସ ଦଳ ତରଫରୁ ପ୍ରଥମେ ହାଇକୋର୍ଟରେ ମଧ୍ୟ କେସ୍ ଦାୟର କରାଯାଇଛି। ବହୁ ଲୋକ ମଧ୍ୟ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଆସନ୍ତା ସୋମବାର ଦିନ ଜନଜାତିକୁ ନେଇକି ମଧ୍ୟ ହାଇକୋର୍ଟ ରାୟ।
ଆଜ୍ଞା, ଆନ୍ଦୋଳନ ଅନେକ ହଉଛି ଶ୍ରୀଯୁକ୍ତ ଗୁରୁ, କିନ୍ତୁ ସ୍ପଷ୍ଟ ଚିତ୍ର ଆସିପାରୁନି 3 ମାସ ସମୟରେ। ମୁଁ ଏ ଉତ୍ତର ସମସ୍ତଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିଥିଲି।
ସ୍ପଷ୍ଟ ଚିତ୍ର ଶୁଣନ୍ତୁ, ସ୍ପଷ୍ଟ ଚିତ୍ର ଦେବେ କିଏ?
ନିହାତି ଭାବରେ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତେ ଆଗକୁ ଯିବେ,
ଆଜି ନିର୍ବାଚନ କମିଶନ
ବାହାର ଭୟ
ସମସ୍ତ ରାଜନୈତିକ ଦଳ ମଧ୍ୟ ବାହାରକୁ ବାହାରିବେ
ରାଜ୍ୟ ସରକାର 2 ବର୍ଷ ହେଲା ପଛୁଆ
କିଛି ନାହିଁ,
ଏବଂ କିଏ ଜିତାପଟ ନେବ ତାହା ସାରା ରାଜ୍ୟବାସୀ ହିଁ ନିର୍ଣ୍ଣୟ ନେବେ।
ବର୍ଗ କମିଶନ କଲେଣି। 2 ବର୍ଷ ହେଲା, ଯୋଉ 3 ବର୍ଷ ହେଲା ରାଜନୈତିକ ପଛୁଆ ବର୍ଗ କମିଶନ କରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ, ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ ଆପଣଙ୍କ ସମସ୍ତ ସୂଚନା ପାଇଁ।